ପଞ୍ଚାୟତର ବିଭିନ୍ନ ଦୁର୍ନୀତି ନେଇ କଂଗ୍ରେସ ପକ୍ଷରୁ ସାମ୍ୱାଦିକ ସମ୍ମିଳନୀ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତରେ ଆଜି ପଞ୍ଚାୟତର ବିଭିନ୍ନ ଦୁର୍ନୀତି ନେଇ କଂଗ୍ରେସ ପକ୍ଷରୁ ସାମ୍ୱାଦିକ ସମ୍ମିଳନୀ। ଏହି ପଞ୍ଚାୟତରେ ଶାସକ ଦଳର କବ୍ଜାରେ ଥିବାବେଳେ ପ୍ରଧାନମନ୍ତ୍ରୀ ଆବାସ, 5ଟି ବିଦ୍ୟାଳୟର ରଙ୍ଗ ଲଗାଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍, ଦିନ ଦ୍ୱିପହରେ ସରାମରା ଗ୍ରାମ୍ୟ ଜଙ୍ଗଲରେ ଲକ୍ଷାଧିକ ଟଙ୍କାର ଗଛ କାଟି ବିକ୍ରି କରିଦେବା, ଏ ବିଷୟରେ ବନ ବିଭାଗକୁ ଜଣାଇବା ପରେ ମଧ୍ୟ ଘଟଣାସ୍ଥଳକୁ ଆସି ତଦନ୍ତ କରିବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଓଡ଼ଙ୍ଗ ଗ୍ରାମର ବିଜୟ ଜେନା 2002ରୁ 2015 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସରେ ବ୍ଲକ ପ୍ରଶାସନକୁ ଆରଟିଆଇ ତଥ୍ୟ ମାଗିବା ପରେ ପାଖାପାଖି 2 ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ଅଦ୍ୟାବଧି ତଥ୍ୟ ପ୍ରଦାନ କରୁନାହାନ୍ତି ବ୍ଲକ ପ୍ରଶାସନ। ବିଜୟ ଜେନା ବାରମ୍ବାର ବ୍ଲକ ଦୌଡ଼ିବା ସହିତ ଏ ବିଷୟରେ ପଚାରିବାରୁ ସେ ପୋଷ୍ଟାଲ ମାଧ୍ୟମରେ ଦେଇଥିବା କଥା ଏବିଡିଓ କହୁଥିବା ବେଳେ ବିଜୟ ପାଇନଥିବା ନେଇ କହିଛନ୍ତି। ଏଭଳି ପଞ୍ଚାୟତରେ ବିଭିନ୍ନ ଦୁର୍ନୀତି ନେଇ କଂଗ୍ରେସ ପକ୍ଷରୁ ସାମ୍ୱାଦିକ ସମ୍ମିଳନୀରେ ସୂଚନା ଦେଇଛି। ଆସନ୍ତା ଡିସେମ୍ବର ମାସରେ ଦୁର୍ନୀତି ନେଇ ପଞ୍ଚାୟତ ଘେରାଉ କରିବେ ବୋଲି ମଧ୍ୟ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବ୍ଲକ ସଭାପତି ରାଜକିଶୋର ସ୍ୱାଇଁ, ପ୍ରାକ୍ତନ ବିଧାୟକ ପଞ୍ଚାନନ ମଣ୍ଡଳ, ଛୟାଳ ସିଂ, ପଞ୍ଚାୟତ ସଭାପତି ପ୍ରଫୁଲ୍ଲ ରାଉତଙ୍କ ସମେତ ଦଳୀୟ ଯୁବନେତା ଉପସ୍ଥିତ ଥିଲେ।
ପଞ୍ଚାନନ ମଣ୍ଡଳ, ପୂର୍ବତନ ବିଧାୟକ, ଭଣ୍ଡାରପୋଖରୀ। ଆଜିକା ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଓଡ଼ଙ୍ଗ ପଞ୍ଚାୟତ ଗୋଟିଏ ଭଦ୍ରକ ଜିଲ୍ଲାର ପ୍ରମୁଖ ପଞ୍ଚାୟତ, ପ୍ରାୟ ଆଦର୍ଶ ପଞ୍ଚାୟତ। ଯେଉଁ ପଞ୍ଚାୟତରେ କି ଦୁଇ ଦୁଇ ଜଣ ନେତା ଅଛୁ ଆମେ, ସ୍ୱର୍ଗତ ଅର୍ଜୁନ ବାବୁ ଥିଲେ, ମୁଁ ମଧ୍ୟ ଏବେ ଅଛି। ସେଥିରେ ସେଇ ପଞ୍ଚାୟତରେ ସରକାରଙ୍କ ତରଫରୁ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବୃକ୍ଷରୋପଣ କରାଯାଇଥିଲା, ଯେଉଁଟାକି ସରମରା ଗାଁରେ। କିନ୍ତୁ ସେ ବୃକ୍ଷରୋପଣ, ସେ ବୃକ୍ଷକୁ ସେ ଅଞ୍ଚଳର କିଛି ବ୍ୟକ୍ତି, ଆମେ ଜାଣିନୁ କାହା ନିର୍ଦ୍ଦେଶରେ କରାଯାଇଛି, କିନ୍ତୁ ଆମେ ଯାହା ଶୁଣିବାକୁ ପାଉଛୁ, ଏ ପଞ୍ଚାୟତର ଯେଉଁମାନେ ନେତୃତ୍ୱ ନେଇଛନ୍ତି ତାଙ୍କରି ନିର୍ଦ୍ଦେଶରେ ଏ ଗଛ କଟା ଚାଲିଛି। ଆଖି ବୁଜିଆ ଭାବରେ କାହାରି ପରାମର୍ଶ ନ ନେଇ, ଡିପାର୍ଟମେଣ୍ଟ ପରାମର୍ଶ ନେଇ ଗଛ କଟା ଚାଲିଛି, ଯେଉଁଟାକି ଆମ ଦଳ ତରଫରୁ, କଂଗ୍ରେସ ଦଳ ତରଫରୁ ଆମେ ବିରୋଧ କରିଥିଲୁ। ଆମେ ଡିପାର୍ଟମେଣ୍ଟକୁ ଜଣେଇଥିଲୁ ଯେ ଆପଣମାନେ ଆସି ତାକୁ ତଦନ୍ତ କରନ୍ତୁ, ଏଇ ଗଛ କିଏ କାଟିଛି ଏବଂ ଯେଉଁମାନେ କାଟିଛନ୍ତି ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ କର, ତୁରନ୍ତ ଇନକ୍ୱାରି କରି ତାକୁ ବିହିତ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଯଦି ନ କରନ୍ତି, ଆମେ ପଞ୍ଚାୟତ ଅଫିସ ଘେରାଉ କରିବା ସଙ୍ଗେ ସଙ୍ଗେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି ଅଫିସ, ତାକୁ ମଧ୍ୟ ଘେରାଉ କରିବା ଆମେ ପଛେଇବୁନି ଆଉ ରାଜରାସ୍ତାକୁ ବାଧ୍ୟ ହୋଇ ଓହ୍ଲେଇବୁ। ଗଛ କିଏ କାଟିଛନ୍ତି ଆମେ ଜାଣିନୁ, କିନ୍ତୁ କିଛି ଗଛ କଟା ହେଇଛି। ସେଇଥିପାଇଁ ଆମେ କହିଛୁ ତାଙ୍କୁ ଯେ ଆପଣମାନେ ଇନକ୍ୱାରି କରନ୍ତୁ, ତଦନ୍ତ କରନ୍ତୁ ଯେ କେଉଁମାନେ କାଟିଛନ୍ତି ସେ ଲୋକକୁ ଜାଣନ୍ତୁ ଏବଂ ସେଇ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ପ୍ରତିଶ୍ରୁତି ଦିଆଗଲା ଯେ ଆମେ ଠିକ୍ ଭାବରେ ଆପଣ ଯେଉଁ କମ୍ପ୍ଲେନ୍ କରିଛନ୍ତି ଆମେ ଠିକ୍ ଭାବରେ ତଦନ୍ତ କରିବୁ ଆଉ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କହିଲେ ଆମକୁ ଯେ ଆମେ ବିହିତ ଭାବରେ ତଦନ୍ତ କରିବୁ ଏବଂ ଯେଉଁମାନେ ଗଛ କାଟିଛନ୍ତି ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ରହିଯାଇଛି, ହେଇନି, ଆଜି ପର୍ଯ୍ୟନ୍ତ କିଛି ଜଣାପଡ଼ିନି। ନିଶ୍ଚିତ କୌଣସି ଲୋକଙ୍କ ନିର୍ଦ୍ଦେଶରେ ଏ ପଞ୍ଚାୟତ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ରାଜନୈତିକ ମାନେ ବିରୋଧ, ମାନେ ସରକାର ଦଳ ଯେଉଁମାନେ ଅଛନ୍ତି ସେମାନେ ରାଜନୈତିକ। ଗଛ କେତେ କାଟି, ପ୍ରାୟ 20-30ଟା ଖଣ୍ଡେ ଗଛ କଟା ହେଇଛି ବର୍ତ୍ତମାନ ସୁଦ୍ଧା। ଅସନ ବିଭିନ୍ନ ରକମ ଅଛି ଗଛ ଯେଉଁ ଲଗା, ପାଖାପାଖି ଲକ୍ଷରୁ 2 ଲକ୍ଷ ଟଙ୍କା ଗଛ ହେବ। ଆମେ ଦାବି କରୁଛୁ ଏ ଗଛ କେଉଁମାନେ କାଟିଛନ୍ତି ତାକୁ ତଦନ୍ତ କରି ଆଉ ତାକୁ ଚିହ୍ନଟ କରନ୍ତୁ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଶ୍ରୀ ରାଜକିଶୋର ସ୍ୱାଇଁ, ସଭାପତି, ବନ୍ତ ବ୍ଲକ କଂଗ୍ରେସ କମିଟି। ଏଠି ଓଡ଼ଙ୍ଗ ପଞ୍ଚାୟତରେ ସଠିକ୍ ଇନ୍ଦିରା ଆବାସ ସଠିକ୍ ଚୟନ ହେଇନାହିଁ, ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଏଠି ଯେଉଁ 5Tରେ କାର୍ଯ୍ୟ ଆସିଛି ତାକୁ ରଙ୍ଗ ମାରିକି ତା ଦେହରୁ ପଇସା ହଡ଼ପ କରାହେଇଛି। ତୃତୀୟ କଥା, ଏବେ ଅଳ୍ପ ସମୟ ଭିତରେ ଏ ପଞ୍ଚାୟତର ଗୋଟିଏ ଗ୍ରାମ୍ୟ ଜଙ୍ଗଲ, ଯାହାକି ଓଡ଼ଙ୍ଗ ପଞ୍ଚାୟତର ସରମରା ଗାଁରେ ସେ ଗ୍ରାମ୍ୟ ଜଙ୍ଗଲ, ସେ ଗ୍ରାମ୍ୟ ଜଙ୍ଗଲରୁ 20ରୁ 30 ଗଛ ଚୋରି ହେଇଯାଇଛି। ତାକୁ କିଛି ସେ ଗ୍ରାମବାସୀରୁ କିଛି ବ୍ୟକ୍ତି ଫରେଷ୍ଟରଙ୍କୁ ଜଣାଇବା ପରେ ଫରେଷ୍ଟର ଆସିଥିଲେ ଏବଂ କିଛି ଡଙ୍ଗିରା ଆଉ ପତ୍ର ନେଇକି ସେ ସେଥିରେ ସନ୍ତୁଷ୍ଟ ହୋଇଛନ୍ତି। କିଛି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନ ହୋଇଥିବାରୁ ଆଜି ସାମ୍ବାଦିକ ସମ୍ମିଳନୀ। 20ରୁ 30 ଗଛ ମିନିମମ୍ 2 ଲକ୍ଷ। ଏଇଟା ତ ଦୁଃଖର କଥା ଯେ ଦିଲ୍ଲୀରେ ପରିବେଶ ଦୂଷିତ ହେଉଛି, କିନ୍ତୁ ଏ ଜାଗାରୁ ଗଛକୁ କଟାଯାଉଛି, ଗଛ ଚୋରି ହେଇଯାଉଛି। ଏହାର ତଦନ୍ତ, ତୁରନ୍ତ ତଦନ୍ତ କରି ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମର କିଛି କରିବାର ନାହିଁ। ଯଦି ଏହାର 7 ଦିନ ଭିତରେ ୟାର କିଛି ନ କରାଯାଏ, ଆସନ୍ତା ଡିସେମ୍ବର ମାସରେ ଫରେଷ୍ଟ ଅଫିସ ଘେରାଉ କରିବ କଂଗ୍ରେସ, ବନ୍ତ ବ୍ଲକ କଂଗ୍ରେସ। ମୂଲଚାଲ ୟା ମୂଲଚାଲ ହେଇଥାଇପାରେ, ନହେଲେ ଜଣେ ତଦନ୍ତ ଅଧିକାରୀ ଆସି ବିନା ଦୋଷୀଙ୍କ ମାନେ ଠିକ୍ ସମୟରେ ବି ପହଞ୍ଚିଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଖାଲି ଡଙ୍ଗିରା ଆଉ ପତ୍ର ନେଇକି ପଳେଇବାର କାରଣ କ'ଣ ହେଇପାରେ, ତା ତୁମେ ଅନୁମାନ କର। ସରକାର ଦଳ ନ ହେଇଥିଲେ, ବିରୋଧୀ ଦଳ କିଏ ହେଇଥିଲେ ଏ କଥା କ'ଣ କରିପାରିବ? କେବେ ସମ୍ଭବ ନୁହେଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ସରକାର ବର୍ତ୍ତମାନ ଲଗେଇ ଦେଇଛନ୍ତି ତାଙ୍କର ଗୁଣ୍ଡାମାନଙ୍କୁ ଯେ ତୁମେ ଗଛ କାଟ କର, ଯଦି କେହି ସେ ଗ୍ରାମବାସୀର ସାମ୍ନାସାମ୍ନି ମୁହଁ ଖୋଲିବ ତାହେଲେ ତାକୁ ମର୍ଡ଼ର କରିଦିଆଯିବ କି କ'ଣ କରିଦିଆଯିବ। କେହି ଯଦି ଆମେ ସବୁ ଗଛ କାଟିଦେବୁ, ଦେଖିବା ଆମର କ'ଣ କରିବ। ଗ୍ରାମବାସୀମାନଙ୍କର ବୟାନ ଯେ ଆମେ କ'ଣ କହିମୁ, ଯେତେବେଳେ ସାକ୍ଷୀ ତୁମେ ସାକ୍ଷୀ ଦେଉନ, କାହିଁ ଗଛ କାଟି ଦେଉଛନ୍ତି? ସେମାନେ କହୁଛନ୍ତି ଆମେ କ'ଣ କରିବୁ, ଆମକୁ ମାରିବାକୁ ଧମକଉଛନ୍ତି।
ବନ୍ତରୁ ବାବୁରାମ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।